ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁର, ଏଇଠାରୁ ସଫଳ ପରୀକ୍ଷଣ ହୋଇଛି ଆକାଶ ପ୍ରାଇମ୍ ରେଞ୍ଜ ମିସାଇଲର ଏବଂ ଏହା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଶୁଭେଚ୍ଛା ଦେଇଛନ୍ତି ଡିଆର୍ଡିଓକୁ ଏବଂ ଏହା ସହିତ କହିଛନ୍ତି ଯେ ଆକାଶ ମିସାଇଲ ଓଡ଼ିଶାର ଚାନ୍ଦିପୁରରୁ ସଫଳ ଭାବେ ପରୀକ୍ଷଣ ହେଉଥିବାରୁ ଆମେ ଗର୍ବିତ ଅଟୁ। ତେବେ ଆକାଶ ପ୍ରାଇମ୍ ଏହାକୁ ବର୍ତ୍ତମାନ ଆହୁରି ଶକ୍ତିଶାଳୀ କରାଯାଇଛି indigenous active radio frequency seeker ଦ୍ୱାରା ଏବଂ ଏହାର ଆକ୍ୟୁରେସି ଅର୍ଥାତ୍ ଲକ୍ଷ୍ୟ ଭେଦର କ୍ଷମତାକୁ ବି ବଢ଼େଇ ଦିଆଯାଇଛି। ସଠିକ୍ ନିଶାନାରେ ସଠିକ୍ ମାଡ଼, ଏହା ହେଉଛି ଆକାଶ ମିସାଇଲର ତତ୍ତ୍ୱ ଏବଂ ଆକାଶ ମିସାଇଲର ୟୁଏସ୍ପି। ତେବେ ଭାରତ ସଫଳ ପରୀକ୍ଷଣ କରିଛି ଆକାଶ ମିସାଇଲର। ଏହା ହେଉଛି ଆକାଶ ପ୍ରାଇମ୍। ତେବେ ଏହି ଭିଡ଼ିଓଟି ଡିଆର୍ଡିଓ ତରଫରୁ ଜାରି କରାଯାଇଛି ଏବଂ ଏହି ଭିଡ଼ିଓରେ ଦେଖାଯାଇଛି କିଭଳି ଭାବରେ ନିଜର ଲକ୍ଷ୍ୟସ୍ଥଳରୁ ଉଠିକି ଆକାଶ ମିସାଇଲ ଅତି କ୍ଷିପ୍ର ବେଗରେ ଯାଉଛି ଏବଂ ଲକ୍ଷ୍ୟ ଭେଦ କରୁଛି। ଏହା ହେଉଛି ଆକାଶ ପ୍ରାଇମ୍ର ମେଡେନ୍ ଫ୍ଲାଇଟ୍ ଏବଂ ତା ସହିତ ଓଡ଼ିଶାର ଆଇଟିଆର୍ ଚାନ୍ଦିପୁରରୁ ଏହାକୁ ପରୀକ୍ଷଣ କରାଯାଇଥିଲା। ଏହା ଭାରତର ଡିଫେନ୍ସ ବା ପ୍ରତିରକ୍ଷାକୁ ଏବେ ଆହୁରି ଶକ୍ତିଶାଳୀ କରିବ ଏବଂ ତା ସହିତ କୌଣସି ବି ଅନମ୍ୟାନ୍ଡ ଏରିଆଲ ଟାର୍ଗେଟକୁ ଏହା ଅତି ସହଜରେ ଟାର୍ଗେଟ କରିପାରିବ। ତେବେ ଆକାଶରେ ଉଡ଼ୁଥିବା ଏକ ଅନମ୍ୟାନ୍ଡ ମେସିନ୍କୁ ଏହା ଟାର୍ଗେଟ କରିଥିଲା ଏବଂ ଏହାକୁ ଧୂଳିସାତ କରିଦେଇଥିଲା। ଆକାଶ ମାର୍ଗରୁ ହିଁ ଲକ୍ଷ୍ୟ ଭେଦ ପରେ ଖସି ପଡ଼ିଥିଲା ଏହି ମନୁଷ୍ୟ ବିହୀନ ଏୟାରକ୍ରାଫ୍ଟଟି ଏବଂ ଏହାର ଖଣ୍ଡ ବିଖଣ୍ଡିତ ଅଂଶ ସବୁ ତଳେ ପଡ଼ିଥିଲା ଏବଂ ଏହା ସହିତ ସଫଳ ଭାବେ ପରୀକ୍ଷଣ ହୋଇଥିଲା ଆକାଶ ପ୍ରାଇମ୍ ମିସାଇଲ। କେବଳ ସେତିକି ନୁହେଁ, ଆକାଶ ପ୍ରାଇମ୍ ମିସାଇଲର ଆକ୍ୟୁରେସି ସହିତ ଏହାର ଟେମ୍ପରେଚରକୁ ମଧ୍ୟ ବଢ଼ାଯାଇଛି। କିଭଳି ସବୁ ପରିସ୍ଥିତି ଏବଂ ସବୁ ଜଳବାୟୁ ତଥା ସବୁ ଋତୁରେ ଏହା ଅଧିକ ଉଚ୍ଚତାକୁ ଯାଇପାରିବ ଏବଂ ଲକ୍ଷ୍ୟକୁ ଭେଦ କରାଯାଇପାରିବ, ଏ ନେଇ ମଧ୍ୟ ଅନେକ ସାରା ଟେକ୍ନୋଲୋଜିକାଲି ବା ବୈଷୟିକ ଆଡ଼ଭାନ୍ସ କରାଯାଇଛି ଏହି ମିସାଇଲରେ। ଏହି ଅପଗ୍ରେଡେଡ୍ ମିସାଇଲ ଏବେ ଆହୁରି ଶକ୍ତିଶାଳୀ ହେଇଛି। ଅତି ଲୋ ଟେମ୍ପରେଚରରେ ମଧ୍ୟ ଏହା ହାଇ ପରଫର୍ମାନ୍ସ ଦେଇପାରିବ। କେବଳ ସେତିକି ନୁହେଁ, ରାଜନାଥ ସିଂ ମଧ୍ୟ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇଛନ୍ତି ଡିଆର୍ଡିଓକୁ ଏହି ସଫଳତା ପଛରେ ଏବଂ ତା ସହିତ Indian army, Indian air force ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ମଧ୍ୟ ଆକାଶ ପ୍ରାଇମ୍ ମିସାଇଲର ଏହି ସଫଳ ପରୀକ୍ଷଣ ଉପରେ ଧନ୍ୟବାଦ ଏବଂ ଆନନ୍ଦ ଅଭିବ୍ୟକ୍ତ କରିଛନ୍ତି। ଏନେଇ ଡିଆର୍ଡିଓ ଚେୟାରମ୍ୟାନ୍ ଜି ସତୀଶ ରେଡ୍ଡି ସେ ମଧ୍ୟ କଂଗ୍ରାଚୁଲେଟ୍ କରିଛନ୍ତି ତାଙ୍କର ଟିମ୍କୁ। ତେବେ ଭବିଷ୍ୟତରେ ଇଣ୍ଡିଆନ୍ ଆର୍ମି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ଏହି ପ୍ରାଇମ୍ ମିସାଇଲକୁ ବ୍ୟବହାର କରିବ ଭାରତର ପ୍ରତିରକ୍ଷା କ୍ଷେତ୍ରରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।